ଫଲୋର୍ସ ଗଦା ଗଦା ଆସିବେ। କଣ କରିବି? ଆପଣ ତ ମାନୁନାହାନ୍ତି ମୋ କଥା, ଶୁଣୁନାହାନ୍ତି, ମୁଁ ଯାହାଟା କହୁଛି ମୋ କାମ କରୁନାହାନ୍ତି।
ନା, କଣ କଲେ ହବ ଆକ୍ଟିଭ ଫଲୋର୍ସ?
ହାଏ, କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିନ୍ତ। ଆକ୍ଟିଭ ଫଲୋର୍ସ ଗଦା ଗଦା ଆସିବେ। କଣ କରିବି? ଆପଣ ତ ମାନୁନାହାନ୍ତି ମୋ କଥା, ଶୁଣୁନାହାନ୍ତି, ମୁଁ ଯାହାଟା କହୁଛି ମୋ କାମ କରୁନାହାନ୍ତି।
ନା, କଣ କଲେ ହବ ଆକ୍ଟିଭ ଫଲୋର୍ସ?
ଆଁ?
ଆକ୍ଟିଭ ଫଲୋର୍ସ କେମିତି ଆସିବେ?
Like, comment, share.
ମାନେ ତମ ଭିଡିଓକୁ ସେୟାର କରିଦେଲେ ହେଇଯିବ?
ମୋ ଭିଡିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଭିଡିଓକୁ ନିଜ ଆଇଡିରେ ସେୟାର କରିବ। ମୋ କଥା ତ ମାନିବନି, ଆସିବେ କୋଉଠୁ ଫଲୋର୍ସ? ଆସିବେ କୋଉଠୁ?
ଫେସବୁକ ର ବା ଗାଇଡଲାଇନ୍ସ ଅଛି ଯେ କାହା ଭିଡିଓକୁ ଆମେ ସେୟାର କରିବାନି ଆମ ଆଇଡିରେ। କାହିଁ ସେୟାର କରିବୁ?
ଆଁ?
ଆମେ ଭିଡିଓ ତିଆରି କରିବୁ, ତମ ଭିଡିଓକୁ ଆମେ କାହିଁ ସେୟାର କରିବୁ?
ଓହୋ। ତୁ କହିବୁ ମୁଁ କାହିଁ ସେୟାର କରିବି?
କାହା ଭିଡିଓକୁ ଆମେ ଟ୍ୟାଗ ଆମ ଆଇଡିରେ ଆକ୍ସେପ୍ଟ କରିବୁନି। ମୁଁ ଗୋଟିଏ କାହାର ଟ୍ୟାଗ ଆକ୍ସେପ୍ଟ କରିନି ଆଜି ପର୍ଯ୍ୟନ୍ତ।
ଓହୋ।
ଆଉ ଆକ୍ଟିଭ ଫଲୋର୍ସ ଆଇଲେ କଣ ହବ? ଆକ୍ଟିଭ ଫଲୋର୍ସ ଆଇଲେ?
କଣ ଆକ୍ଟିଭ ଫଲୋର୍ସ?
ତ କୁହ, କୁହ କଣ?
ହଉ। ହଉ ଆଜ୍ଞା, କଣ କହୁଛନ୍ତି ଆଜ୍ଞା? ମାନିବେ ତ?
ସେଇଠୁ ତାପରେ କଣ ହବ?
କଣ ସେଠୁ କଣ ହବ?
କେମିତି କଣ୍ଟେଣ୍ଟ ଟା ବନା ହବ ସେଇଟା କହୁନ।
କଣ୍ଟେଣ୍ଟ କଣ ବନା ହବ?
ଆଁ?
ହାଇ, ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ସଇଲା, ଆଉ କଣ?
ମାନେ ଇଏ ବି ଗୋଟା କଣ୍ଟେଣ୍ଟ?
ହଁ।
ଆକ୍ଟିଭ ଫଲୋର୍ସ ଗଦା ଗଦା ଆସିବ।
ହଁ,
ହେଇଗଲା ଭିଡିଓ?
ହଁ, ଧ, ଏଇ ଭିଡିଓଟା ପୋଷ୍ଟ କରିବୁ।
ମିଲିୟନ ଭ୍ୟୁ ପଳେଇବା ଦେହରେ।
ତୁ ଦେଖୁନୁ।
ଦାଦା, ତମର ତ ଭ୍ୟୁ ଯାଉନି।
କଣ ମୋର?
ତମର ତ ଏଇ 1500 2000 ଭିତରେ ଭ୍ୟୁ ଯାଉଛି, ଆଉ ଅଧିକା ଯାଉନି।
ବଲା।
ତମର
ମୋ ସାଙ୍ଗରେ କେତେ ଜଣ ଜଡିତ ରହୁଛନ୍ତି ଦେଖୁନୁ।
ଓ, ଜଡିତ ରହିବ ଜଡା ତେଲ ନା କଣ କହୁଛ ସର?
ଓହୋ, ମୋ ସାଙ୍ଗରେ ଦେଖ କମେଣ୍ଟରେ କେଇ ଜଣ ଲୋକ ମୋ ସାଙ୍ଗରେ ଜଡିତ ରହୁଛନ୍ତି।
କମେଣ୍ଟରେ କଣ ପଇସା ମିଳିବ? ଭ୍ୟୁରେ ପଇସା ମିଳିବ ନା ଆଉ।
ଓହ, ତତେ ଏତେ କଥା ବୁଝେଇ ହବ?
ଭଲ କି ବୁଝେଇକି ଯାଉନ।
କଣ ବୁଝେଇବି ତତେ? ମୁଁ ତତେ ଯାହା କହିବି ତୁ ମୋ ଉପରେ କ୍ରସ୍ କୋଶ୍ଚିନ୍ କରିବୁ। ମୁଁ ତତେ କଣ କହିବି ଆଉ?
ମନିଟାଇଜ ଟା କେମିତି ହବ?
ମନିଟାଇଜ, କଣ୍ଟେଣ୍ଟ ମନିଟାଇଜେସନ ଆସିଲେ କଣ ମନିଟାଇଜ ହବ?
ସେଟା ତମେ ଦେଇଦବ?
ଆଁ?
ଜଡିତ ରହିଲେ ଦେଇଦବ?
ହଁ।
ତମେ କଣ ଜୁକରବର୍ଗର ବାପା ନା ଘଇତା?
ହେ, ଏଟା ଅତି ଅବାଗିଆ କଥାବାର୍ତ୍ତା ରାକ କରୁ। ତୁ ଯା ତୋ ବାଟରେ।
ବୁଝିପାରିଲ?
ହଁ।